ମୁଁ ଏଇ ମହାବିଦ୍ୟାଳୟ ବରପାଲି ମହାବିଦ୍ୟାଳୟର ପ୍ରଥମ ସାଇନ୍ସ ବ୍ୟାଚ୍ର ଛାତ୍ର। 1983 ମସିହାରୁ 1987 ମସିହା ପର୍ଯ୍ୟନ୍ତ ମୁଁ ଏଇଠି ସାଇନ୍ସ ଏବଂ ତାପରେ BA honours complete କରି ଏହାର ଛାତ୍ରତ୍ୱ ମୁଁ କମ୍ପ୍ଲିଟ୍ କରିଥିଲି।
ଜୁହାର ଦର୍ଶକ ବନ୍ଧୁ, ଆଜି ଅକ୍ଟୋବର 27 ଦିନେ ବରପାଲି କଲେଜରେ ଗୋଟେ ସଭାଟେ ଅନୁଷ୍ଠିତ ହେଲା। ଉକ୍ତ ସଭା ଥିଲା ବରପାଲି କଲେଜର ସୁବର୍ଣ୍ଣ ଜୟନ୍ତୀ ପାଳନ ଉଦ୍ଦେଶ୍ୟରେ। ଅନେକ ପୁରାତନ ଛାତ୍ରମାନେ ସଭାରେ ଯୋଗଦାନ କରିଥିଲେ। କଲେଜକେ 2023 ମସିହାରେ 50 ବର୍ଷ ପୂର୍ତ୍ତି ହେଇଥିଲା, କିନ୍ତୁ କେନ୍ସି କାରଣବଶତଃ କାର୍ଯ୍ୟକ୍ରମର ଆୟୋଜନ ନାଇଁ ହେଇପାରେ। କିନ୍ତୁ 2024ରେ ସୁବର୍ଣ୍ଣ ଜୟନ୍ତୀ ପାଳନ କରବାର ସ୍ଥିର କରାଯାଇଛି। ପୁରାତନ ଛାତ୍ରମାନେ କଲେଜରେ ନିଜର ଅନୁଭୂତି କହି ବେଶ ଖୁସି ହେଇଥିଲେ। ଡକ୍ଟର ରବୀନ୍ଦ୍ର ଗଡ଼ତିଆଙ୍କର ସଭାପତିତ୍ୱରେ ସ୍ୱାଗତ, ମଞ୍ଚ ସଞ୍ଚାଳନା, ବିବରଣୀ ପାଠ ଆଉ ଧନ୍ୟବାଦ ଦେଇଥିଲେ ଡକ୍ଟର ସରୋଜ କୁମାର ଦାସ। ମଞ୍ଚାସୀନ ଅନ୍ୟ ଅତିଥି ଥିଲେ କଲେଜର ଅସ୍ଥାୟୀ ପ୍ରିନ୍ସିପାଲ ସୁଶୀଲ ଶତପଥୀ, ପ୍ରାଧ୍ୟାପକ ସୁବଲ ମେହେର, ହରିଚରଣ ଖଟୁଆ, ଡକ୍ଟର ସୁରେନ୍ଦ୍ର ମେହେର, ବନ୍ତରାମ ସେଠ, ଓକିଲ ରବୀନ୍ଦ୍ର ପଣ୍ଡା, ଓକିଲ ଆନନ୍ଦ ସାହୁ। ତ ଆସୁନ ସୁନମା ଜାନମା ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମର ରୂପରେଖା ବାବଦ ଡକ୍ଟର ସରୋଜ କୁମାର ଦାସଙ୍କର ନୁ। ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁ ପରିଚୟ ଦେବେ?
ହଁ, ମୁଁ ଡକ୍ଟର ସରୋଜ କୁମାର ଦାସ। ମୋର ପରିଚୟ ହେଲା, ମୁଁ ନିକଟସ୍ଥ ଡୁଙ୍ଗୁରିପାଲି ଡିଗ୍ରୀ ମହାବିଦ୍ୟାଳୟ ରାଜନୀତି ବିଜ୍ଞାନର ପ୍ରାଧ୍ୟାପକ ଅଛି ଏବଂ ମୋର ଆଜିର ଏଇ ଅବସରରେ ମୁଁ ମୋର ପରିଚୟ ଅନ୍ୟ ହିସାବରେ ଦେବି। ମୁଁ ଏଇ ମହାବିଦ୍ୟାଳୟ ବରପାଲି ମହାବିଦ୍ୟାଳୟର ପ୍ରଥମ ସାଇନ୍ସ ବ୍ୟାଚ୍ର ଛାତ୍ର। 1983 ମସିହାରୁ 1987 ମସିହା ପର୍ଯ୍ୟନ୍ତ ମୁଁ ଏଇଠି ସାଇନ୍ସ ଏବଂ ତାପରେ BA honours complete କରି ଏହାର ଛାତ୍ରତ୍ୱ ମୁଁ କମ୍ପ୍ଲିଟ୍ କରିଥିଲି।
ବର୍ତ୍ତମାନରେ ବରପାଲି କଲେଜ 50ତମ ମାନେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରବାକୁ ଯାଉଛେ।
ଆଜ୍ଞା।
ତ ଆଜି ଯେନ୍ ଜନସଭା ବି ହେଇଛେ, ପୂର୍ବତନ ଛାତ୍ରମାନେ ବି ଆସିଛନ୍, ବରପାଲିର ଅନେକ ଲୋକ ଆଜି ଆସିଛନ୍ ସଭାରେ। କାଣା କାଣା କାର୍ଯ୍ୟକ୍ରମ ହେବା ଆଗାମୀ ଦିନେ, ସେଟା ଟିକେ ଆମକୁ ଜଣେଇ ଦିଅନ୍।
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଛନ୍ତି। ଆମେ 2023 ମସିହାରେ ଏଇ ଅନୁଷ୍ଠାନର 50 ବର୍ଷ ପୂର୍ତ୍ତି ହେଇଯାଇଛି, କିନ୍ତୁ ବିଳମ୍ବରେ ହେଲେ ବି ଆମେ ଛାତ୍ର ସମାଜ ଆଜି ଏକତ୍ରିତ ହେଇଛୁ ଯେ ଆମେ 2024 ମସିହା ଡିସେମ୍ବରରେ ଆମେ ଏହାର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ଏଇ ଉଦ୍ଦେଶ୍ୟକୁ ନେଇ ଆମେ ବିଭିନ୍ନ ସମୟରେ ସଭା ସମିତି କରିଛୁ। ପୂର୍ବ ଛାତ୍ରମାନଙ୍କର କମିଟି, ଆଲୁମିନି କମିଟି, କଲେଜ ଅଧ୍ୟକ୍ଷ, କଲେଜ ପରିଚାଳନା ସମିତି ସମସ୍ତଙ୍କୁ ନେଇ ଆମେ କାର୍ଯ୍ୟ ଆରମ୍ଭ କରିଛୁ। ଏପର୍ଯ୍ୟନ୍ତ ଯାହା କିଛି ନିଷ୍ପତ୍ତି ହେଇଛି ଯେ ଆମେ ଗୋଟେ 3 ଦିନିଆ କାର୍ଯ୍ୟକ୍ରମ ନେବୁ। ସେ ଦିନଟାକୁ ଆମେ ଟେଣ୍ଟାଟିଭଲି ନେଇଛୁ ଡିସେମ୍ବର 28, 29 ଏବଂ 30ରେ 3 ଦିନିଆ ଗୋଟେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାର ଚିନ୍ତା କରିଛୁ ଆମେ। ଏବଂ ଏଇ ଭିତରେ ଆମେ ନିଶ୍ଚିତ ଭାବରେ ଯେହେତୁ ଶିକ୍ଷାନୁଷ୍ଠାନର କାର୍ଯ୍ୟକ୍ରମ, ଏଥିରେ ବିଭିନ୍ନ ସେମିନାର ହେବ, ଆଲୋଚନା ଚକ୍ର ହେବ, ମନୋରଞ୍ଜନ କାର୍ଯ୍ୟକ୍ରମ ବି ହେବ। ପୁରାତନ ଛାତ୍ରଛାତ୍ରୀମାନଙ୍କର ଆମେ ପୂର୍ବ ସ୍ମୃତିକୁ ଉପସ୍ଥାପିତ କରିବା ପାଇଁ ଆମେ ମଧ୍ୟ କାର୍ଯ୍ୟକ୍ରମ ରଖିବୁ। ବର୍ତ୍ତମାନର ଛାତ୍ରଛାତ୍ରୀମାନଙ୍କୁ ନେଇ କିଛି ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ କରିବୁ ଏବଂ ସାଧାରଣ ଜନତାଙ୍କୁ ଆଖି ଆଗରେ ରଖି ଆମେ କିଛି ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ ବି ନେବୁ।
କେନ୍ କେନ୍ ଦିନେ ହେବା ଏଇଟା? 3 ଦିନ?
ପ୍ରଥମ ଦିନଟା ନିଶ୍ଚିତ ଭାବରେ କଲେଜର ବର୍ତ୍ତମାନର ଛାତ୍ରଛାତ୍ରୀମାନେ 28 ତାରିଖ, 28/12/2024 ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବ ଏବଂ ସେହିଦିନ ଏଇ କଲେଜର ବର୍ତ୍ତମାନ ପଢ଼ୁଥିବା ଛାତ୍ରଛାତ୍ରୀ ସେମାନେ ସେଇ ଦିନଟାକୁ ତାଙ୍କ ହିସାବରେ ପାଳନ କରିବେ। ତାର ସବିଶେଷ ବିବରଣୀ ଏପର୍ଯ୍ୟନ୍ତ କିଛି ଠିକ୍ ହେଇନି। ଏବଂ ଦ୍ୱିତୀୟ 29 ତାରିଖ ଏବଂ ତୃତୀୟ 30 ତାରିଖ, ଏଇଟାକୁ ଆମେ ପୂର୍ବ ଛାତ୍ରଛାତ୍ରୀମାନେ ତାକୁ ଆମେ ପାଳନ କରିବୁ ସୁବର୍ଣ୍ଣ ଜୟନ୍ତୀ ହିସାବରେ।
ମୁଖ୍ୟ ଅତିଥି କି ସମ୍ମାନିତ ଅତିଥିମାନଙ୍କର କିଛି ଆପଣମାନେ?
ନା, ଏପରି ଆଜି ତ ଆପଣ ଜାଣିଛନ୍ତି, ଆଜି ଆମର ଆଲୁମିନିର ସାଧାରଣ ବୈଠକ ଆମେ ଡାକିଛୁ। ଶତାଧିକ ଛାତ୍ରଛାତ୍ରୀ ଆସିଛନ୍ତି। ଆଜି ହିଁ ଆମେ ଆମର ସୁବର୍ଣ୍ଣ ଜୟନ୍ତୀର ପ୍ରକୃତ ସ୍ୱରୂପ ଏବଂ କାର୍ଯ୍ୟକ୍ରମ ଭାବରେ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ଆଜି ଆମେ ଦେଖିବାକୁ ପାଇଲୁ ଯେ ସଭାରେ ସଂଖ୍ୟା ବହୁତ କମ୍ ଥିଲା ଲୋକଙ୍କର। ବେଲେ ଆଗାମୀ ଦିନେ ଯେନ୍ ଆପଣ 28, 29, 30 ଡିସେମ୍ବର ଦିନେ ଯେନ୍ କାର୍ଯ୍ୟକ୍ରମ ରଖିବେ, ତାର ଲାଗି ପୁରାତନ ଛାତ୍ରଛାତ୍ରୀ और ଆମର ପବ୍ଲିକକେ କାଣା ସନ୍ଦେଶ ଦେବାକୁ ଚାହୁଁଛନ୍?
ହଁ, ଆପଣ ନିଶ୍ଚିତ ଭାବରେ ଠିକ୍ କଥା କହିଛନ୍ତି। ଆଜି ବି ଆମେ ଆଶା କରୁଥିଲୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କର ଗୋଟେ ବୈଠକ ହେବ ବୋଲି। ଆମେ ସୋସିଆଲ ମିଡ଼ିଆ ଆପଣମାନଙ୍କର ତରଫରୁ ଏବଂ ଯୋଗାଯୋଗ ମାଧ୍ୟମ ସବୁଥିରେ ଏବଂ ଘୋଷଣା ବି କରିଥିଲୁ, କିନ୍ତୁ ଆମର ଆଶା ହିସାବରେ ଆମର ସଂଖ୍ୟା ଠିକ୍ ନାହିଁ, ନିଶ୍ଚିତ ଭାବରେ କମ୍ ଅଛି। କିନ୍ତୁ ମୁଁ କହିବି ଯେ ବିଗତ ଦିନରେ ପୂର୍ବ ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ସଂଗଠନ ଆଲୁମିନି ଆସୋସିଏସନ୍ ଏଇ କଲେଜରେ ସେତେ ସକ୍ରିୟ ହୋଇପାରିନାହିଁ। ତା ପଛରେ ବିଭିନ୍ନ କାରଣ ଅଛି, ସେଟା ବର୍ତ୍ତମାନ ପାଇଁ ଆମେ ଆଲୋଚନା କରୁନାହୁଁ, କାହିଁ ଆମେ ପଛକୁ ଯିବା ପାଇଁ ଚାହୁଁନାହୁଁ। କିନ୍ତୁ ଆଗକୁ ଯେଉଁ 3 ଦିନିଆ କାର୍ଯ୍ୟକ୍ରମ ରଖିଛୁ, ଆମେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନିଜର ଭାବ ଏବଂ ଆବେଗରେ ନିଶ୍ଚିତ ଭାବରେ ଆକର୍ଷିତ କରିପାରିବୁ ବୋଲି ଆମେ ଆଶାବାଦୀ। ଏବଂ ନିଶ୍ଚିତ ଭାବରେ ଏଇ ଅନୁଷ୍ଠାନ ଯେହେତୁ ଏଇ ଅଞ୍ଚଳର ଗୋଟେ ପ୍ରିମିୟର ଅନୁଷ୍ଠାନ, ତାର 50 ବର୍ଷର ସୁବର୍ଣ୍ଣ ଜୟନ୍ତୀ ପାଳନ କରିବାକୁ ଯିବ, ସେତେବେଳେ ଆମେ ସାଧାରଣ ଜନତାମାନଙ୍କର ମଧ୍ୟ ସହଯୋଗ ନିଶ୍ଚିତ ଭାବରେ ଆମେ କାମନା କରିବୁ।
ଆଚ୍ଛା, ଅଞ୍ଚଳର ଯେନ୍ମାନେ ଯେତେବେଳେ କଲେଜ ଆରମ୍ଭ ହେଲା, ସେତେବେଳେ ପୁରାତନ ଛାତ୍ରମାନେ କହିଲେ ଯେ ବହୁତ ଅସୁବିଧା ଥିଲା, ପଇସା ନାଇଁ ଥାଇ ବହୁତ ଅସୁବିଧାରେ ଥିଲେ। ସେତେବେଳେ ଅଞ୍ଚଳର ଲୋକମାନେ ଯେନ୍ମାନେ ସହଯୋଗ କରିଥିଲେ ଧାନ ଦେଇକିରି କି ଟଙ୍କା ଦେଇକିରି, ସେମାନଙ୍କୁ ଆପଣ କାଣା କହିବେ?
ହଁ, ନିଶ୍ଚିତ ଭାବରେ ଏ ଗୋଟେ ଶିକ୍ଷାନୁଷ୍ଠାନର ଫର୍ମେଟିଂ ପିରିୟଡ଼ରେ ବହୁତ ଗୁଡ଼ିଏ ସୁବିଧା ଅସୁବିଧା ପ୍ରତିବନ୍ଧକକୁ ନେଇକି, ସେଟା ଆର୍ଥିକ କେବଳ ନୁହେଁ, ବିଭିନ୍ନ ପ୍ରତିବନ୍ଧକ ନେଇକି ଅନୁଷ୍ଠାନଠୁ ଆଗକୁ ଯାଇଥାଏ। ଏ ଅନୁଷ୍ଠାନର ମଧ୍ୟ ସେମିତିଆ ଗୋଟେ ଇତିହାସ ଅଛି। ଆମେ ପୂର୍ବ ଛାତ୍ରଛାତ୍ରୀମାନେ ସେ ବାବଦରେ ବି ସଚେତନ ଯେ ଆମର 2 ଦିନିଆ କାର୍ଯ୍ୟକ୍ରମ ଭିତରେ ପୂର୍ବତନ ସମସ୍ତ କର୍ମକର୍ତ୍ତା ଯେଉଁମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏହି ଅନୁଷ୍ଠାନର ଆରମ୍ଭ ଏବଂ ଅନୁଷ୍ଠାନକୁ ଆଗକୁ ନେବାର ଦିଗରେ ସହଯୋଗ କରିଛନ୍ତି, ପୂର୍ବତନ ସମସ୍ତ ଅଧ୍ୟକ୍ଷ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଅଞ୍ଚଳରେ କାମ କରୁଥିବା ବିଭିନ୍ନ ସାଧାରଣ ଲୋକ ସମସ୍ତଙ୍କୁ ଆମେ ଏଇ ଅନୁଷ୍ଠାନରେ, ଏଇ କାର୍ଯ୍ୟକ୍ରମରେ ଆମେ ଇନକ୍ଲୁଡ଼ କରିବୁ। ଆବଶ୍ୟକ ମୁତାବକ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବାର ବି କାର୍ଯ୍ୟକ୍ରମ ରଖିବୁ ବୋଲି ଚିନ୍ତା କରିଛୁ। ସେଇଟା ଆମ କାର୍ଯ୍ୟକ୍ରମର ବିଶେଷ ଆକର୍ଷଣ ହେବ।